ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ମୁମ୍ବାଇ ବନ୍ଦରରେ ପହଞ୍ଚିଲା ତେଲ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରି ଭାରତରେ ପହଞ୍ଚିଛି ଜାହାଜ। ସାଉଦି ଆରବରୁ ଆସିଲା 1,35,000 ଟନ୍ ଅଶୋଧିତ ତୈଳ। ଇରାନ ଓ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ତେଲ ଦର ବଢ଼ିବା ସହ ବାଧାପ୍ରାପ୍ତ ହୋଇଥିଲା ଯୋଗାଣ। ଅନାସ୍ଥା ପ୍ରସ୍ତାବ ଖାରଜ ପରେ ଲୋକସଭାର ଅଧ୍ୟକ୍ଷତା କଲେ ଓମ୍ ବିର୍ଲା। କହିଲେ, ନିୟମ ଅନୁସାରେ ଚାଲେ ଗୃହ କାର୍ଯ୍ୟ। ଗୃହର ନେତା ହୁଅନ୍ତୁ ଅବା ବିରୋଧୀ ଦଳର ନେତା, ସମସ୍ତଙ୍କ ପାଇଁ ନୀତି ସମାନ, କାହାକୁ ମିଳେନି ବିଶେଷ ଅଧିକାର। ରବିବାର ଘଟିଛି ଅଧିକ ସଡ଼କ ଦୁର୍ଘଟଣା। 2026 ଠାରୁ ବର୍ତ୍ତମାନ ସୁଦ୍ଧା ସପ୍ତାହେ 7 ଦିନରେ ରାଜ୍ୟରେ ଘଟିଛି 1714 ଦୁର୍ଘଟଣା। କେବଳ ରବିବାର ଘଟିଛି 276 ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 1025 ଜଣ। ଦିନକୁ ଗଡୁଛି 16 ମୁଣ୍ଡ। ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଆଣ୍ଡାମାନକୁ ରପ୍ତାନୀ ହେଉଛି ବାଲି। ଗଜପତି, ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶକୁ ବାଲି ରପ୍ତାନୀ ହେଉଥିବା ବେଳେ ଯାଜପୁରରୁ ବାଲି ଯାଉଛି ପଶ୍ଚିମବଙ୍ଗ। ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। କ୍ରସ୍ ଭୋଟିଂକୁ ନେଇ ବିଜେଡି ଶିବିରରେ ଛନକା। ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ। ଦୂର ଦୂରାନ୍ତରୁ ଆସୁଥିବା ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ପଦକ୍ଷେପ। ସେପଟେ ବିଜେପି କହିଲା, ଆମର ଦୁଇ ପ୍ରାର୍ଥୀ ସହ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବି ଜିତିବେ ନିର୍ବାଚନ। ସେପଟେ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି କଲା କଂଗ୍ରେସ। ଯୁଦ୍ଧ ଯୋଗୁଁ ଘନେଇଲା ଏଲ୍ପିଜି ସଙ୍କଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ, ଘରୋଇ ସିଲିଣ୍ଡରରେ କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ସେପଟେ ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ଗିରଫ ହେଲେ ତହସିଲଦାର ପ୍ରସନ୍ନ ସାମନ୍ତରାୟ। କଣ୍ଟପଡ଼ା ତହସିଲଦାରକୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଚଢ଼ାଉ ବେଳେ ଦୁଇଟି ବହୁ ମହଲା କୋଠା ଏବଂ ସାତୋଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଠାବ କରିଛି ଭିଜିଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।